ଭୁବନେଶ୍ୱର ଏଜି ଛକ ନିକଟରେ ଥିବା ଇନ୍ଦିରା ଇଂରାଜୀ ମିଡିୟମ ସ୍କୁଲ ଉଚ୍ଛେଦ। BDA, BMC, smart city limited, ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଚାଲିଛି ଉଚ୍ଛେଦ କାମ। ଉଚ୍ଛେଦ ସ୍ଥାନରେ ନିର୍ମାଣ ହେବ ଅର୍ବାନ ମ୍ୟୁଜିୟମ। ଦୀର୍ଘ 30 ବର୍ଷ ଧରି ଏହି ଜମିକୁ ଜବରଦଖଲ କରିଥିଲେ ରଘୁ ରାୟ ନାମକ ବ୍ୟକ୍ତି। ପରେ ଏଠାରେ ସ୍କୁଲ ନିର୍ମାଣ କରାଯାଇଥିଲା। ତେବେ ଜମି ଚଞ୍ଚକତା ଜାଣିବା ପରେ ସ୍କୁଲ ଉଚ୍ଛେଦ ପାଇଁ ନୋଟିସ୍ ଜାରି କରାଯାଇଥିଲା। ମେ 31 ସୁଦ୍ଧା ଜାଗା ଖାଲି କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ଥିଲା। ସେପଟେ ଇନ୍ଦିରା ଇଂରାଜୀ ମିଡିୟମ ସ୍କୁଲ ପାର୍ଶ୍ୱରେ ଥିବା ନେହେରୁ ଯୁବ ସଂଘର କୋଠାକୁ ଆଂଶିକ ଭଙ୍ଗାଯାଇଥିବାରୁ ଉତ୍ତେଜନା ସୃଷ୍ଟି ହୋଇଛି। ବିନା ନୋଟିସରେ ଏପରି ଉଚ୍ଛେଦ କରାଯାଇ କୋଠା ଭଙ୍ଗାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଇନ୍ଦିରା ଇଂରାଜୀ ମିଡିୟମ ସ୍କୁଲ ଉଚ୍ଛେଦ କରାଯାଉଛି, କିନ୍ତୁ ଗୋଟେ ସେଠି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି, କାହିଁକିନା ପାଖରେ ଥିବା ନେହେରୁ ଯୋଉ ସଂଘ ରହିଛି ସେଠାକୁ ମଧ୍ୟ ଭଙ୍ଗାଯାଉଛି। ତେବେ ପୁରା ଘଟଣା କଣ ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ପରିସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ନଳିନୀ, ଯେଭଳି ଭାବେ ଭୁବନେଶ୍ୱର ରାଜଧାନୀର ଏଜି ଛକ ପୁରା ସହର ଉପକଣ୍ଠ ପୁରା ହାର୍ଟ ଅଫ୍ the ସିଟିରେ ଥିବା ଯେଉଁ ରହିଛି, ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ଧରି ପୁରା ଜବରଦଖଲ ହୋଇଥିବା ଯେଉଁ ଜମିକୁ ଆଜି ବିଡିଏ ଏବଂ ବିଏମ୍ସି, ତା ସହିତ ସାଧାରଣ ପ୍ରଶାସନ ବିଭାଗ ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ମିଳିତ ଭାବେ ବଡ଼ ଧରଣର ଉଚ୍ଛେଦ କରାଯାଇଛି ରାଜଧାନୀରେ, ଯାହାକୁ ଏଜି ଛକରେ କୁହାଯାଉଥିବା ପୁରା ରାଜଧାନୀର ପ୍ରମୁଖ ସ୍ଥଳ ଯେଉଁ କୁହାଯାଉଛି ଏଜି ଛକ ପାଖରେ ଥିବା ଇନ୍ଦିରା ଇଂଲିଶ ମିଡିୟମ ସ୍କୁଲ ଯେଉଁ ବେଆଇନ ଭାବେ ବହୁତ ବର୍ଷ ଧରି ରଖାଯାଇଥିଲା, ତାକୁ ଆଜି ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ବଡ଼ ଧରଣର ଉଚ୍ଛେଦ କରାଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଯେହେତୁ ପ୍ରାୟ 1 ଏକରରୁ ଉର୍ଦ୍ଧ୍ୱ ଜମିକୁ ଦୀର୍ଘ 30 ବର୍ଷ ଧରି ଏଠାରେ ସିବିଏସ୍ଇର ଚଞ୍ଚକତା କରି ସିବିଏସ୍ଇର ଆଫିଲିଏସନ୍ ଆଣି ସ୍କୁଲ ଚଲାଯାଉଥିଲା। ଯେତେବେଳେ ଏହି ଘଟଣା ସାମ୍ନାକୁ ଆସିଲା, ସେତେବେଳେ ସିବିଏସ୍ଇ କର୍ତ୍ତୃପକ୍ଷ ସେ ସ୍କୁଲର ମଧ୍ୟ ତାର ଯେଉଁ ଆଫିଲିଏସନକୁ ବନ୍ଦ କରିଦେଇଥିଲେ। ଏବଂ ଯେଭଳି ଭାବେ ଏଇ ଯେଉଁ କେନ୍ଦ୍ର ରହିଛି, ପୁରା ଭୁବନେଶ୍ୱର ପୁରା କେନ୍ଦ୍ରସ୍ଥଳରେ ଯେଉଁ ରହିଛି ଜାଗା ଖଣ୍ଡ ରହିଛି, ପୁରା 1 ଏକରରୁ ଅଧିକ ଜାଗା ରହିଛି, ତାକୁ ଭୁବନେଶ୍ୱର ମହାନଗର ନିଗମ, ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ, ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍, ଏହା ସହିତ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ମିଳିତ ଉଦ୍ୟମ କରି ତାକୁ ଭଙ୍ଗାଯାଇଛି, ଯେଉଁଠିକି ବଡ଼ ଧରଣର ଉଚ୍ଛେଦ ପାଖାପାଖି 12 14ଟି ଗାଡ଼ି ଯେଉଁ ଜେସିବି ପକଲେନ୍ଠୁ ଆରମ୍ଭ କରି 8ଟି ଟିପର ଏବଂ 200 ଯେଉଁ କର୍ମଚାରୀ ସାମିଲ ହୋଇଛନ୍ତି। ଯାହା ନଳିନୀ ଆମେ ଗୋଟେ ସୂଚନା ଦେଉଥିଲୁ, ଯେଉଁ ପାଖାପାଖି 1 ଏକରରୁ ଉର୍ଦ୍ଧ୍ୱ ଜମି ରହିଛି, ସେଠି ଯାହା ପ୍ରପୋଜ ରହିଛି, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ହୋଇଥିଲା, ସେଠି ଅର୍ବାନ ମ୍ୟୁଜିୟମ ହେବ। ଅର୍ବାନ ମ୍ୟୁଜିୟମରେ ଯେଭଳି ଭାବେ ସ୍ମାର୍ଟ ସିଟିର ବିଭିନ୍ନ ପ୍ରକଳ୍ପ ହେଉଛି, ସେଠି ମଧ୍ୟ ଅର୍ବାନ ମ୍ୟୁଜିୟମରେ ରାଜଧାନୀ ସମ୍ପର୍କିତ ବିଭିନ୍ନ ତଥ୍ୟ ଉପସ୍ଥାପନ କରାଯିବ। ଯେଉଁ ଭିଜିଟର ଆସୁଛନ୍ତି କିମ୍ବା ପର୍ଯ୍ୟଟନ ଦେଶ ବିଦେଶରୁ ଆସୁଛନ୍ତି, ସେଥିରେ ସେ ଭୁବନେଶ୍ୱର ସହର ସମ୍ପର୍କିତ ବିଭିନ୍ନ ତଥ୍ୟ ଜାଣିପାରିବେ।
ନିହାତି ଭାବରେ ଯେହେତୁ ବେଆଇନ ଭାବରେ ଏହି ଇଂରାଜୀ ମିଡିୟମ ସ୍କୁଲ ଖୋଲାଯାଇଥିଲା, ସେଥିପାଇଁ ସେଠାରେ ଉଚ୍ଛେଦ କାର୍ଯ୍ୟ କରାଯାଉଛି ଏବଂ ସେଠାରେ ଅର୍ବାନ ମ୍ୟୁଜିୟମ ଖୋଲାଯିବ।
ଏଇ ଯେଉଁ ଆଜି।
ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ରହିଥିଲା ଆମ ପ୍ରତିନିଧି ଆଲୋକ ପ୍ରଧାନ ଜିକେ ପ୍ରସଙ୍ଗରେ ଅଧିକ।